ଗ୍ରାମ ପଞ୍ଚାୟତ ବିକାଶ ପରିଷଦ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପବିତ୍ର 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପିକୋଳ ଗ୍ରାମ ପଞ୍ଚାୟତ ବିକାଶ ପରିଷଦ ଆନୁକୂଲ୍ୟରେ ସାଲେପୁର ବ୍ଲକ ପିକୋଳ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବସ୍ତିର ସର୍ଦ୍ଦାର ଶେଖ ଅକ୍ତର ଅଲିଙ୍କ କରକମଳରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ଅବଦୁଲ ଲୋକମାନ ଖାନ, ବେଲାଲୁଦ୍ଦିନ ଖାନ, ମହମ୍ମଦ ଫଜରୁଲ୍ଲା, ସକିଲୁଦ୍ଦିନ ଖାନ ଓ ବିକାଶ ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପରିଶେଷରେ ଶେଖ ଅକ୍ତର ଅଲି ବୃକ୍ଷ ହିଁ ଜୀବନ ବିଷୟକୁ ଆଲୋଚନା କରିବା ସହିତ ବିକାଶ ପରିଷଦର ସମ୍ପାଦକ ହେମନ୍ତ ସ୍ୱାଇଁ ଓ ବିକାଶ ପରିଷଦର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ପିକୋଳ ଗ୍ରାମ ପଞ୍ଚାୟତ ବିକାଶ ପରିଷଦର ମଙ୍ଗଳ କାମନା କରିଛନ୍ତି। ସାଲେପୁରରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଜି ସ୍ୱାଧୀନତା ଦିବସ 74 ଦିବସରେ ପିକୋଳ ପଞ୍ଚାୟତ ବିକାଶ ପରିଷଦରୁ ଏକ ବୃକ୍ଷରୋପଣ ଆମର ମୁସଲିମ ବସ୍ତି 13 ନମ୍ବର ୱାର୍ଡ଼ରେ କରାଯାଇଛି। ଆଉ ଏଥିରେ ଆମର ସହଯୋଗକାରୀ ହେମନ୍ତ ସ୍ୱାଇଁଙ୍କୁ ଆମେ ସେ ଆଜି ବୃକ୍ଷରୋପଣରେ ବି ଅଂଶଗ୍ରହଣ କରିକି ଆମମାନଙ୍କୁ ଚିର ଉପକୃତ କରିଛନ୍ତି। ଆମେ ଏଇ ଗଛ ରୋପ ଉପକରଣରୁ ଆମେ ବହୁତ ଖୁସି। ଆଉ ତାଙ୍କୁ ବି ଆମ ତରଫରୁ ବି, ଆମ ମୁସଲିମ କମିଟି, ଆମର ଯେଉଁ ବଣରା ମୁସଲିମ ସର୍ଦ୍ଦାର ତରଫରୁ, ବସ୍ତି ତରଫରୁ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆଉ ଏବଂ ଏମିତି ଏ କାର୍ଯ୍ୟ ଏମିତି ଚାଲିଥାଉ, ଏମିତି ଆମେ ତାଙ୍କ ସାଙ୍ଗରେ ସହଯୋଗ କରୁଥାଉ, ସେ ଆମକୁ ସହଯୋଗ କରୁଥାନ୍ତି।